ଆଜିକାଲି ଲୋକମାନେ 10,000 ଦରମା ଦେଇ 50,000 କାମ ଆଦାୟ କରି ନେଉଛନ୍ତି। ରହିବାକୁ ଘର ଦେଉଛନ୍ତି, ଯିବା ଆସିବା କରିବାକୁ ଗାଡ଼ି ଦେଉଛନ୍ତି। କାହିଁକି ଜାଣିଛନ୍ତି ସାଙ୍ଗମାନେ? କାରଣ ସେ ଆମକୁ ବ୍ୟବହାର କରି ନିଜର ସ୍ୱପ୍ନ ପୂରଣ କରିଥାନ୍ତି। ଆଉ ଆମେ ଭାବିଥାଉ ଘର ଭଡ଼ା ତ ଦେବାକୁ ପଡ଼ୁନି, ଗାଡ଼ି ତ ଚଢ଼ିବାକୁ ମିଳୁଛି, କିନ୍ତୁ ପେଟ୍ରୋଲ ପକାଇବାକୁ ପଡ଼ୁନି, ଆଉ ଦରମା ମିଳୁଛି 10,000, ଆମେ ସେଥିରେ ଖୁସି ହୋଇଯାଉଛୁ। ସାଙ୍ଗମାନେ, ଜଣେ ଆମକୁ ଲୋଭ ଦେଖେଇ ସେ ତାଙ୍କ ନିଜର ସ୍ୱପ୍ନ ପୂରଣ କରୁଛନ୍ତି ଆଉ ଆମକୁ ଚାକର ଭଳି ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ଜାଣିପାରୁନାହାନ୍ତି। ଆମ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ତ ରହିଛି। ଖାଲି ଚାକିରିଟିଏ କଲେ ନିଜ ସ୍ୱପ୍ନ କେବେ ବି ପୂରଣ କରିପାରିବେ ନାହିଁ। ଅନ୍ୟର ସ୍ୱପ୍ନ ପୂରଣ କରିବେ। ଛୋଟ ହେଉ ବା ବଡ଼ ହେଉ, କିଛି ନା କିଛି ବ୍ୟାପାର କରନ୍ତୁ। କେତେବେଳେ ଉପରକୁ ଉଠିବେ ତ କେତେବେଳେ ତଳକୁ ଖସିବେ। ଜୀବନରେ ବହୁତ କିଛି ଶିଖିବେ, ଆଗକୁ ମଧ୍ୟ ବଢ଼ିପାରିବେ ଆଉ ନିଜ ସ୍ୱାଧୀନରେ ନିଜେ ବଞ୍ଚିପାରିବେ।